48 ଘଣ୍ଟା ଭିତରେ ବାତ୍ୟାର ରୂପ ନେବ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। 10ରେ ପହଞ୍ଚିପାରେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ। ହେଲେ କେଉଁଠି ସ୍ଥଳଭାଗ ଛୁଇଁବ ସେ ନେଇ ସ୍ପଷ୍ଟ ହୋଇନି ଚିତ୍ର। ପାଣିପାଗ ବିଭାଗର ଆକଳନ, ଉପକୂଳ ନିକଟରେ ବଦଳାଇପାରେ ମୋଡ଼। ଚାରି ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁରକୁ ସତର୍କ ରହିବାକୁ ନିର୍ଦ୍ଦେଶ। ମୁକାବିଲା ପାଇଁ ପ୍ରସ୍ତୁତିକୁ ଜୋରଦାର କଲେ ସରକାର। ସ୍ପେଶାଲ ରିଲିଫ କମିଶନର କହିଲେ, ସବୁ ପରିସ୍ଥିତି ପାଇଁ ସଜାଗ ଅଛନ୍ତି ସରକାର। ଚିଲିକାରେ ଡଙ୍ଗା ବୁଡ଼ିଯିବା ସମୟରେ କଣ ଘଟିଥିଲା? ଲୋମଟାଙ୍କୁରା କାହାଣୀ ବଖାଣିଲେ ମୃତ୍ୟୁକୁ ସାମ୍ନା କରିଥିବା ପର୍ଯ୍ୟଟକ। କହିଲେ, ଅଚାନକ ମାଡ଼ି ଆସିଥିଲା କାଳବୈଶାଖୀ, ପାଣି ପଶିଯିବାରୁ ଓଲଟି ପଡ଼ିଥିଲା ଡଙ୍ଗା, ହେଲେ ଜୀବନ ବଞ୍ଚାଇ ଦେଇଥିଲା ଲାଇଫ୍ ଜ୍ୟାକେଟ୍। ପାରାଦୀପରେ ବିଜେଡିରେ ଝଡ଼। ଦେବାଶିଷ ସାମନ୍ତରାୟ ଏବଂ ସମ୍ବିତ ରାଉତରାୟ ମୁହାଁମୁହିଁ। ଦେବାଶିଷ କହିଥିଲେ, ନିର୍ବାଚନ ମଣ୍ଡଳୀରେ ଠିକ୍ ଭାବରେ ହେଉନାହିଁ ବିକାଶ କାମ, ଲୋକଙ୍କୁ ଚିହ୍ନି ନାହାନ୍ତି ବିଧାୟକ। ସମ୍ବିତ ରାଉତରାୟଙ୍କର ଜବାବ, ପାରାଦୀପରେ ଲଢ଼ିବାକୁ ଦିବା ସ୍ୱପ୍ନ ଦେଖନ୍ତୁନି ଦେବାଶିଷ। ପାଟଣାଗଡ଼ରେ ଚାଞ୍ଚଲ୍ୟ। କପା ଜମିରୁ ମିଳିଲା କନିଷ୍ଠ ଯନ୍ତ୍ରୀଙ୍କର ମୃତଦେହ। ଅଫିସ କାମରେ ଯାଇ ଆଉ ଘରକୁ ଫେରିନଥିବା ସୂଚନା। ଘଟଣାସ୍ଥଳରୁ ବାଇକ୍ ଜବତ। ଠିକାଦାରୀ ପାଇଁ ଇଞ୍ଜିନିୟରିଂକୁ ହତ୍ୟା କରାଯାଇଥିବା ସନ୍ଦେହ। କମିଶନରେଟ୍ ପୋଲିସ ପାଇଁ ଅଡୁଆ ସାଜିଛି ମଞ୍ଚେଶ୍ୱର ଥାନା। ଆଇଆଇସି ପୁଣି ଏତଲା। ହଜାଇ ଦେଇଥିବା ଅଭିଯୋଗ। ଭଙ୍ଗାଗୋଡ଼ରେ ଛୋଟେଇ ଛୋଟେଇ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କଲେ ଯୁବକ। ପିଲା ନାଚିବାରୁ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ଗଞ୍ଜାମ ଶେରଗଡ଼ରେ ସ୍ମାର୍ଟ କ୍ଲାସରେ ଡ୍ୟାନ୍ସିଂ ଭିଡିଓ ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ବାତ୍ୟାର ରୂପ ନେବ ବୋଲି ସ୍ପଷ୍ଟ ହୋଇଯାଇଛି। 24 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ ଏବଂ 10 ତାରିଖ ବେଳକୁ ଏହି ଝଡ଼ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ନିକଟକୁ ଆସିବ। ତେବେ କେଉଁଠି ସ୍ଥଳଭାଗ ଛୁଇଁବ ସେ ନେଇ ପୂର୍ବାନୁମାନ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ସନ୍ଦେହ କରାଯାଉଛି, ଓଡ଼ିଶା ଉପକୂଳରୁ ଏହି ଝଡ଼ ମୋଡ଼ ବଦଳାଇପାରେ, କିନ୍ତୁ ଏବେଠାରୁ କିଛି କହିହେବ ନାହିଁ ବୋଲି ଆଇଏମ୍ଡିର ଅଧିକାରୀମାନେ କହିଛନ୍ତି।
ଘନେଇଲା ବାତ୍ୟା ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର 8 ତାରିଖରେ ନେଇପାରେ ବାତ୍ୟାର ରୂପ। ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 7 ତାରିଖରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ଏହାପରେ 8 ତାରିଖ ସୁଦ୍ଧା ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି।
ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇକି ପାଣିପାଗ ବିଭାଗ ତରଫରୁ ଗୋଟିଏ ଚିତ୍ର ଦିଆଯାଇଛି। ଯଦି ଆମେ ସେ ଚିତ୍ର ଉପରେ ନଜର ପକାଇବା, ତାହେଲେ 8 ତାରିଖର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 8 ତାରିଖରେ ଏହା କିଭଳି ଭାବରେ ସାଇକ୍ଲୋନିକ୍ ଷ୍ଟ୍ରୋମ୍ ବା ବାତ୍ୟାର ରୂପ ନେବ। ଧୀରେ ଧୀରେ ପବନର ବେଗ ବଢ଼ିବ ଆଉ 10 ତାରିଖ ବେଳକୁ ଯାହା ଆକଳନ କରାଯାଉଛି, ପବନର ବେଗ 80ରୁ 90 ଆଉ ମଝିରେ ମଝିରେ 100 କିଲୋମିଟର ପର୍ଯ୍ୟନ୍ତ ଝଟକା ଦେଇପାରେ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରିଛି।
ଲଘୁଚାପଟି କ୍ରମଶଃ ଘନୀଭୂତ ହୋଇକି କାଲି ସନ୍ଧ୍ୟା ସୁଦ୍ଧା ଗୋଟିଏ ଅବପାତରେ ଏବଂ 8 ତାରିଖ ସନ୍ଧ୍ୟା ସୁଦ୍ଧା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଇମିଡିଏଟଲି ଏହାର କୌଣସି ପ୍ରଭାବ ନାହିଁ ଓଡ଼ିଶା ଉପରେ। ଧୀରେ ଧୀରେ ଏହା ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 10 ତାରିଖ ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ, ପ୍ରାୟତଃ 200ରୁ 250 କିଲୋମିଟର ଦୂରରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ପାଖରୁ। ଏବଂ ତାର ପ୍ରଭାବରେ ସେତେବେଳେ ଯେଉଁ ସମୁଦ୍ର ରହିଛି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଏହା ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗିବ।
ମେ 8 ତାରିଖ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ପବନ, ଯାହାର ଝଟକା 75 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ମେ 9 ତାରିଖ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ବେଗରେ ପବନ ବହିବ, ଯାହାର ଝଟକା 85 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ମେ 10 ତାରିଖ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିପାରେ, ଯାହାର ଝଟକା 85 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। 10 ତାରିଖ ବେଳକୁ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହିଛି। ତେବେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ।
10 ତାରିଖରେ ବାତ୍ୟା କେଉଁ ମୋଡ଼ ନେବ ତା ଉପରେ ନିର୍ଭର କରୁଛି କି ବାତ୍ୟା କେଉଁଠି ମାଡ଼ ହେବ। ତେବେ ଯଦି ଆମେ ଦେଖିବା, ଯାହା ଆକଳନ କରାଯାଉଛି ବର୍ତ୍ତମାନ ସମୟରେ, ଏହା ହୁଏତ ଓଡ଼ିଶା ଆଉ ଆନ୍ଧ୍ର ଉପକୂଳକୁ ଛୁଇଁପାରେ। ତେବେ ଏଭଳି ବି ଗୋଟିଏ ଆକଳନ କରାଯାଉଛି ଯେ ହୁଏତ ବାତ୍ୟା ରିକର୍ଭ କରିପାରେ।
ଏହି ସମୟରେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି।
ରାଜ୍ୟର 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
साइक्लोनिक स्टॉर्म 8 इवनिंग, 8 तारीख इवनिंग में साइक्लोनिक स्टॉर्म में रूप लेने का चांसेस है। तो इस समय इसका location east central Bay of Bengal में रहेगा साइक्लोनिक स्टॉर्म का। फिर फर्दर मूवमेंट इसका नॉर्थ वेस्टवर्ड ही रहेगा और 10th में हमारा west central Bay of Bengal off means हमारा आंध्र प्रदेश उड़ीसा, नॉर्थ आंध्र प्रदेश उड़ीसा कोस्ट से दूर में वेस्ट सेंट्रल बे में, बे ऑफ बंगाल में सी एरिया में ही रहेगा 10 तारीख तक। अभी इतना तक ही फोरकास्ट सिस्टम के लिए दिया गया है।
ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ମନା କରାଯାଇଛି। ଏହି ସମୟ ମଧ୍ୟରେ ସମୁଦ୍ର ଭୀଷଣ ଅଶାନ୍ତ ହେବାର ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ କୁହାଯାଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ଭାବ୍ୟ ବାତ୍ୟାର ପ୍ରସ୍ତୁତି ପ୍ରସଙ୍ଗରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଆଜି କିମ୍ବା କାଲି ଅବପାତର ରୂପ ନେଇପାରେ। ଅବପାତ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପରେ ଏହା ସମ୍ପୂର୍ଣ୍ଣ ଗତିପଥ ନେଇ ଜଣାପଡ଼ିବ। ଏବେ 10 ତାରିଖ ପର୍ଯ୍ୟନ୍ତ ପୂର୍ବାନୁମାନ କରାଯାଇଛି। 10 ତାରିଖ ବେଳକୁ ଏହା ଉପକୂଳଠାରୁ 250 କିଲୋମିଟର ଦୂରରେ ରହିଥିବ ବୋଲି ଆକଳନ କରାଯାଉଛି। ସମ୍ଭାବ୍ୟ ବାତ୍ୟାକୁ ଦେଖି ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। 17ଟି ଏନ୍ଡିଆର୍ଏଫ୍, 25ଟି ଓଡ୍ରାଫ୍, 175 ଅଗ୍ନିଶମ ଟିମ୍କୁ ସତର୍କ ରଖାଯାଉଛି। 8 ତାରିଖ ସୁଦ୍ଧା ଏବେ ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ ଉପକୂଳକୁ ଫେରିଆସିବା ପାଇଁ କୁହାଯାଇଛି। ଏନେଇ ଭାରତୀୟ ନୌସେନା ଏବଂ ତଟରକ୍ଷୀ ବାହିନୀ ସହିତ ମଧ୍ୟ କଥା ହୋଇଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳମାନଙ୍କ ସହିତ ଜିଲ୍ଲାମାନଙ୍କର ଆଶ୍ରୟସ୍ଥଳଗୁଡ଼ିକର ଅବସ୍ଥା ନେଇ ମଧ୍ୟ ଜିଲ୍ଲାପାଳମାନଙ୍କ ପାଖକୁ ରିପୋର୍ଟ ମଗାଯାଇଛି।
ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆହୁରି ସ୍ପଷ୍ଟ ହେବ ଯେ ଏହା ଯଦି ବାତ୍ୟାକୁ ସାମୁଦ୍ରିକ ଝଡ଼କୁ ପରିବର୍ତ୍ତିତ ହୁଏ ତାହେଲେ ତାର ତୀବ୍ରତା କ'ଣ ରହିବ, କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ଏବଂ କେଉଁ ସମୟରେ ସ୍ଥଳଭାଗ ଛୁଇଁବ। ତେବେ ବର୍ତ୍ତମାନର ଆକଳନ କେବଳ 10 ତାରିଖ ପର୍ଯ୍ୟନ୍ତ କରାଯାଇଛି ଏବଂ 10 ତାରିଖ ବେଳକୁ ତାହା ଉପକୂଳ ଠାରୁ 250 କିଲୋମିଟର ପାଖାପାଖି ଦୂରରେ ରହିଥିବ ଏବଂ ତାହା ତାପରେ ଆଗକୁ ସେଇ ଡିରେକ୍ସନରେ ବଢ଼ିବ କି ରିକଭର କରିବ, ନର୍ଥ ଇଷ୍ଟକୁ ରିକଭର କରିବ କି ଲେଫ୍ଟକୁ ରିକଭର କରିବ, ସେ ସମ୍ପର୍କରେ ଆକଳନ ହୋଇନାହିଁ। 18ଟି ଜିଲ୍ଲାକୁ ପରଦିନଠୁ ସତର୍କ ସୂଚନା ଦେଇଛୁ, ସେମାନେ ପ୍ରସ୍ତୁତ ଅଛନ୍ତି। ଆମେ ମଧ୍ୟ ଆମର ଷ୍ଟ୍ରାଟେଜି ଆଉ ଟିକେ ଫାଇନ୍ ଟ୍ୟୁନ୍ କରୁଛୁ। ଆସନ୍ତାକାଲି ସୁଦ୍ଧା ତାଙ୍କଠୁ ସ୍ପଷ୍ଟ ସୂଚନା ମିଳିଲା ପରେ ଆମର ଯେଉଁ ରେସ୍ପନ୍ସ ଫୋର୍ସ ଡିପ୍ଲୟମେଣ୍ଟ ଆମେ କରିବୁ, ମାନେ NDRF, ODRAF ଏବଂ ଫାୟାର ସର୍ଭିସ ଟିମ୍କୁ, ଯେମିତି ଗତକାଲି କହିଥିଲି 17ଟି NDRF team, 20ଟି ODRAF ଦଳ, ଯାହାକୁ ଆମେ 60 ଭାଗ ପର୍ଯ୍ୟନ୍ତ ବିଭକ୍ତ କରିପାରିବୁ, 60ଟି ଟିମ୍ କରିପାରିବୁ ଏବଂ ପାଖାପାଖି 175ଟି ଅଗ୍ନିଶମ ବାହିନୀର ଦଳ ଆମେ ନିୟୋଜିତ କରିବୁ। କିନ୍ତୁ ତାକୁ ଆମେ ଆସନ୍ତାକାଲି ସନ୍ଧ୍ୟାବେଳକୁ ତା ଡିପ୍ଲୟମେଣ୍ଟ ପ୍ଲାନ୍ଟାକୁ କଂକ୍ରିଟାଇଜ୍ କରିବୁ।
ସମ୍ଭାବ୍ୟ ବାତ୍ୟାର ପ୍ରକୋପ କେତେ ହେବ, କେଉଁଠି ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ ହୋଇନଥିଲେ ବି ଲୋକଙ୍କ ଭିତରେ ଛନକା ସୃଷ୍ଟି ହୋଇଛି। ବାତ୍ୟାର ପ୍ରକୋପ ଯାହା ବି ରହୁ, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେ ବର୍ଷା ହେବ ଏକଥା ଏବେଠୁ ଡରାଇବାରେ ଲାଗିଲାଣି। ତେବେ ବାତ୍ୟା ଆଶଙ୍କାକୁ ଦେଖି ଚଷାପୁଅ ବିଲରେ ଅମଳଯୋଗ୍ୟ ଫସଲକୁ ତରତର ହୋଇ ଅମଳ କରିବାରେ ଲାଗିପଡ଼ିଛି। ଡରାଇଲାଣି ବାତ୍ୟା ଭୟ, ଧାନ ମୁଗ ନଷ୍ଟ ହେବା ଆଶଙ୍କା, ଅମଳ କରିନେବାକୁ ଚାଷୀ ତରତର। ଆଗକୁ ବାତ୍ୟା ଆସୁଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯିବା ପରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବାତ୍ୟା ହେଲେ ଜମିରେ ଥିବା ମୁଗ ଓ ଧାନ ଫସଲ ନଷ୍ଟ ହୋଇଯିବାର ଭୟ ଏବେ ଚାଷୀକୁ ଘାରିଛି। ଆଉ ଏବେ ବାତ୍ୟା ଭୟରେ ଭଲ କରି ପାକଳ ହୋଇନଥିଲେ ବି କଞ୍ଚା ମୁଗକୁ ଅମଳ କରିବାରେ ଲାଗିପଡ଼ିଛନ୍ତି ଚାଷୀ। ଇଏ ହେଉଛି କଟକ ନିଆଳି ଅଞ୍ଚଳର ଦୃଶ୍ୟ। ବର୍ଷା ଓ ବାତ୍ୟା ଭୟରେ କଞ୍ଚା ଧାନ ଓ ମୁଗ ଅମଳରେ ଲାଗିପଡ଼ିଛନ୍ତି ଚାଷୀ ପରିବାର ସମସ୍ତ ସଦସ୍ୟ।
3-4 ଏକର ଏଇଠି କରିଛି ୟାକୁ। ୟା ଅବସ୍ଥା ବି ବର୍ତ୍ତମାନ ଇଏ କାକୁଡ଼ିଆ କାକୁଡ଼ିଆ ଟିକେ ହେଇଛି, ଇଏ ଆଉ 15 ଦିନ ଯିବ ପାଚିଲେ। ଆଉ ବର୍ତ୍ତମାନ ଏଇଠି କାଲି ସକାଳକୁ କ'ଣ କହୁନ୍ତି ବର୍ଷା ହେବ। ଆଉ ବର୍ଷା ହେଲେ ଆଜ୍ଞା ମରିବା ଯୋଗ, ଆଉ ଉପାୟ ନାହିଁ ଏଇଠି କିଛି।
ମୁଗ ଚାଷ କରିଛୁ, ମେଘ ବାତ୍ୟା ହେବ ବୋଲି କହୁଛନ୍ତି, ଆଉ ଲୋକ ବି ମିଳୁନାହାନ୍ତି। ଆମେ କ'ଣ କରିବୁ, ମୁଣ୍ଡରେ ହାତ ଦେଇ ବଇଛୁ, ଆଉ ଲୋକ ମିଳୁନାହାନ୍ତି। ଧାନ କରିଥିଲୁ, ଧାନ ସବୁ ନଷ୍ଟ ହେଲା, ସରକାରଙ୍କର କିଛି ଅବଦାନ ନାହିଁ, ଆଉ ଏମିତି ହଇରାଣ, ଆଉ କ'ଣ କରିବୁ।
ଆଉ ଦିନ କେଇଟା ପରେ ଧାନ କାଟିଥାନ୍ତେ ଚାଷୀ, ହେଲେ ସମ୍ଭାବ୍ୟ ବାତ୍ୟା ଧାନ ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇ ଦେଇଛି। ଇଏ ହେଉଛି ବାଲେଶ୍ୱର ଭୋଗରାଇ ଅଞ୍ଚଳର ଦୃଶ୍ୟ। ବାତ୍ୟା ଓ ବର୍ଷା ଭୟରେ କଞ୍ଚା ଧାନକୁ କାଟି ନେଉଛନ୍ତି ଚାଷୀ। ଫସଲ ଅମଳ ପାଇଁ ଦିନରାତି ଏକ କରିଦେଇଛନ୍ତି ଚାଷୀ ପରିବାର।
କଞ୍ଚା ଧାନ କାଟି ପକେଇତେ ହେଉଛି, ସେରକମ ମୁଠେ ମୁଠେ ନେଇକି ଶୁଖେଇତେ ହେଉଛି, ସେଇର ବି ଶୁଖୁନାହିଁ। ଆଉ ବର୍ଷା ତ ଡେଲି ହେଉଛି, ଜମି ତ କେହି ବାଟେ ଶୁଖୁନାହିଁ।
ଫନି ବାତ୍ୟାରେ ପିପିଲି ସବୁଠୁ ଅଧିକ ପ୍ରଭାବିତ ହୋଇଥିବାରୁ ଆଉ ଏକ ବାତ୍ୟା ନାଁ ଶୁଣି ଭୟଭୀତ ହୋଇପଡ଼ିଛନ୍ତି ପିପିଲି ଅଞ୍ଚଳର ଲୋକେ। ଫନିର ଦୁଃଖ ଯାଇନଥିବା ବେଳେ ଯଦି ଆଉ ଏକ ବାତ୍ୟା ଆସେ ତେବେ କଣ ହେବ ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି।
15 ବର୍ଷ ହେଲାଣି ଯାହାର ଯେଉଁମାନଙ୍କର ଧନ ବାଡ଼ି ଧନ ଅଛି ସେଇମାନଙ୍କୁ ମିଳୁଛି। ଆମର ତ ଭୂମିହୀନ ଲୋକ, ରାତି ପାଇଲେ ଖଟିଆ ମୂଲ ଲଗେଇ ଯାଉଛୁ। ମୂଲ ଲଗେଇଲେ ଖାଇବାକୁ ବି ଆମେ ପାଉନୁ, ରାତି ପାଇଲେ ମୂଲ ଲଗୁଛୁ। ଆମେ ବା କ'ଣ ଦେଇପାରିବୁ ସେମାନଙ୍କୁ? ଆମେ ତ ଅଭାବୀ ଲୋକ। ଆଉ ସରପଞ୍ଚ 30, 20, 25,000 ଟଙ୍କା ମାଗୁଛି ଘର ବଖରାରେ ମାଗିଲେ।
ବାତ୍ୟା ହେଲେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ ଶକ୍ତି କ୍ଷେତ୍ର। ଏହାର ମୁକାବିଲା ପାଇଁ ଶକ୍ତି ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଶକ୍ତି ମନ୍ତ୍ରୀ କହିଛନ୍ତି, ବାତ୍ୟା ପୂର୍ବ, ବାତ୍ୟା ବେଳେ ଓ ବାତ୍ୟା ପରବର୍ତ୍ତୀ ମୁକାବିଲା ନେଇ ୱାର୍ ରୁମ୍ ପ୍ରସ୍ତୁତ କରାଯାଇଛି। ବିଭାଗୀୟ ସଚିବ କହିଛନ୍ତି, ସବୁ ପରିସ୍ଥିତିର ମୁକାବିଲା ପାଇଁ ବିଭାଗ ପ୍ରସ୍ତୁତ ରହିଛି। ବାତ୍ୟା ପୂର୍ବ ଏବଂ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ଥିବା ଶକ୍ତି ସଚିବ ସୂଚନା ଦେଇଛନ୍ତି।
ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ, ବୋଥ୍ ଆମର OPTCL ତରଫରୁ ଏବଂ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନଙ୍କ ତରଫରୁ। ଇନଫ୍ୟାକ୍ଟ ଆମର ଅଲରେଡ଼ି ସେଥିପାଇଁ ଗୋଟେ ମନିଟରିଂ ମେକାନିଜିମ୍ ଆରମ୍ଭ ହୋଇଗଲାଣି। କାଲି ମଧ୍ୟ ଏ ବିଷୟରେ ଆମର DC ଗୋଟେ ରିଭ୍ୟୁ ନେଇଥିଲେ, ଡେଭଲପମେଣ୍ଟ କମିଶନର ନେଇଥିଲେ। ଆମର ପର୍ଯ୍ୟାପ୍ତ ପରିମାଣର ମ୍ୟାଟେରିଆଲ ଆଭେଲେବୁଲ୍ ଅଛି ଏବଂ we will be ମାନେ ଆମେ ଖୁବ୍ ଶୀଘ୍ର ମଧ୍ୟ ଆମେ ମ୍ୟାନ୍ ପାୱାର ଆମେ ମୋବିଲାଇଜ୍ କରିପାରିବୁ।
ନିଆଳିରୁ ପ୍ରତାପ ମଲ୍ଲିକ, ପିପିଲିରୁ ଅରୁଣ ରାଉତ, ଭୋଗରାଇରୁ ବିଶ୍ୱମ୍ବର ଦାସ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରବଳ ଖରା ଏବଂ ତାତି ଭିତରେ ସମସ୍ତେ ଟିକେ ବର୍ଷାକୁ ଅପେକ୍ଷା କରିଥିଲେ, କାରଣ ଟିକିଏ ହେଲେ ବି ବର୍ଷା ଏହି ଅସହ୍ୟ ତାତିରୁ ରକ୍ଷା କରିବ। କିନ୍ତୁ ଯେଉଁଭଳି ଭାବରେ କାଳବୈଶାଖୀ ମାଡ଼ି ଆସିଲା, ଲୋକଙ୍କର ଚିନ୍ତା ଆହୁରି ବଢ଼ାଇଦେଲା। କାହା ଘରର ଛାତ ଉଡ଼ିଗଲା ତ ଆଉ କାହାର ଦୋକାନ ଉପରେ ଗଛ ପଡ଼ିଗଲା। ଦେଖନ୍ତୁ ରିପୋର୍ଟ।
କାଳବୈଶାଖୀର ତାଣ୍ଡବ, ଉପୁଡ଼ିଲା ଗଛ, ଭାଙ୍ଗିଲା ଘର। କାଳବୈଶାଖୀର ବର୍ଷା ଅସହ୍ୟ ତାତିରୁ ମୁକ୍ତି ତ ଦେଇଛି, ହେଲେ ଅନେକ ସ୍ଥାନରେ କ୍ଷୟକ୍ଷତି କରିଛି। ଏ ଦୃଶ୍ୟ ଆସିଛି ନବରଙ୍ଗପୁରରୁ। ଉମରକୋଟ ବ୍ଲକର ବେନୋରା ପଞ୍ଚାୟତ ଓ ଝରିଗାଁ ବ୍ଲକର ତେଲନଦୀ ଗାଁ ପଞ୍ଚାୟତରେ ବର୍ଷା ପବନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଣୀଗୁଡ଼ା, ବେନୋରା, ଶଙ୍କରଡ଼ା ଏବଂ କଲିବେଡ଼ା ଗାଁରେ ଘର ଉପରୁ ଟିଣ ଛପର ଉଡ଼ିଯାଇଛି। ଅନେକ ସ୍ଥାନରେ ଗଛ ପଡ଼ି ଘର ବି ଭାଙ୍ଗିଯାଇଛି। ଜମିରେ ଫସଲ ବି ନଷ୍ଟ ହୋଇଛି। ସ୍ଥାନୀୟ ତହସିଲଦାର ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି।
ପ୍ରଶାସନ ତରଫରୁ ଆସିଛି, ଆମର ସରପଞ୍ଚ ବି ଆସିଥିଲା, ତାଙ୍କେ ବି ଫଟୋ ଫଟା ସବୁ ଉଠାଇକରି ନେଇକରି ସହାୟତା ଖାଲି ଝିଲି ଗୁଡ଼ାକ ଦେଇଛି ବର୍ତ୍ତମାନ ଏମର୍ଜେନ୍ସି ପାଇଁ। ଆଉ 6ଟା ଘର ଭାଙ୍ଗି ଯାଇଛି, ଆଜବେଷ୍ଟ ସବୁ ଉଡ଼େଇ ଯାଇଛି।
କାଳବୈଶାଖ ଦିନ କାଲି ପୁରା ବର୍ଷା ପଳାଇ ଆସିଲା, ଆହୁରି ଛାତ ଗୁଡ଼ିକ ପୁରା ଉଡ଼ାଇକି ନେଇଗଲା। ଆଉ ସେ କାଲି ରାତିରେ ପୁରା ଧାନ ଯାକ ସବୁ ଭିଜିଗଲା। ଆଉ ରାତିରେ ପୁରା ରୋଷେଇ କରି ମିଶା ପାରିଲେ ନାହିଁ କି ପୁରା ନିଦ ମିଶା କାହାକୁ ହେଲେ ହେଇପାରିଲା ନାହିଁ। ଆମର ଗ୍ରାମ ପଞ୍ଚାୟତରେ ଅଛନ୍ତି, ତାଙ୍କେ ଆସିକିନା, ସରପଞ୍ଚ ଅଛନ୍ତି, ତାଙ୍କେ ଆସିକିନା ଦେଖିଲେ ସବୁ, ଆହୁରି ଜରି ଗୁଡ଼ାକୁ ଦେଇକିନା ଯାଇଛନ୍ତି।
ବେନରାର ଯେଉଁ ପଞ୍ଚାୟତର 6ଟା ଗ୍ରାମର ଘର ଗୁଡ଼ା ଭାଙ୍ଗି ଯାଇଛି, 18ଟା ଘର। କାଲି 3:30 ବେଳେ କାଳବୈଶାଖୀ ଯୋଗୁଁ ଘର ଗୁଡ଼ା ଭାଙ୍ଗି ଯାଇଛି। କାଲି ତୁରନ୍ତ ଆମ ରାଜସ୍ୱ ନିରୀକ୍ଷକ 12 ଜଣଙ୍କୁ ଦେଇଛନ୍ତି ପଲିଥିନ୍। ଆଜି ପୁଣି ମୁଁ ଆସିଛି, ନିଜେ ଆସିଛି ପଲିଥିନ୍ ଧରିକି, ଯାହାର ଅନ୍ୟମାନ ଯାହାର ଘର ଭାଙ୍ଗିଛି ସେମାନଙ୍କୁ ଘରେ ପହଞ୍ଚଉଛୁ ପଲିଥିନ୍ ପହଞ୍ଚୁ। ଫସଲ ନଷ୍ଟ ହେବାର କିଛି ଖବର ଆସିନି। ଯଦି କିଛି ନଷ୍ଟ ହେବାର ଖବର ଆସିଲେ ବର୍ତ୍ତମାନ ଇନକ୍ୱାରି କରିକି ଆମେ ତଦନ୍ତ କରି ରିପୋର୍ଟଟା ଦେବୁ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ବି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ଅଖଣ୍ଡଳେଶ୍ୱର ମନ୍ଦିର ନିକଟରେ ଗଛ ଭାଙ୍ଗି ପଡ଼ିବାରୁ 5ଟି ଦୋକାନ ନଷ୍ଟ ହୋଇଛି। ବିଦ୍ୟୁତ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀ ଭାଙ୍ଗି ପଡ଼ିଥିବା ଗଛକୁ କାଟି ସଫେଇ କାର୍ଯ୍ୟ ଜାରି ରଖିଛନ୍ତି। ଗଞ୍ଜାମ ଖଲିକୋଟରେ କାଳବୈଶାଖୀ ବର୍ଷାରେ ଭୁଶୁଡ଼ି ପଡ଼ିଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ନୂଆ କରି ତିଆରି ହୋଇଥିବା ଦିଆନ ବନ୍ଧ। ପାଚେରୀ ଭାଙ୍ଗି ପଡ଼ିଥିବା ବେଳେ ପାହାଚରେ ଫାଟ ସୃଷ୍ଟି ହୋଇଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ସହ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଣେ ମହିଳାଙ୍କ ଅଭିଯୋଗ ପତ୍ରକୁ ହଜାଇ ଦେଇଥିଲେ ଆଇଆଇସି। ଆଜି ପୁଣି ଦୁର୍ଘଟଣାର ଶିକାର ହୋଇଥିବା ଜଣେ ଯୁବକଙ୍କର ଏତଲା କପିକୁ ହଜାଇ ଦେଇଥିବା କହିଲେ ଆଇଆଇସି। ଦେଖନ୍ତୁ ରିପୋର୍ଟ।
ପୁଣି ଏତଲା ହଜାଇ ଦେଲେ ଆଇଆଇସି। କମିଶନରେଟ୍ ପୋଲିସ ପାଇଁ ଅଡୁଆ ମଞ୍ଚେଶ୍ୱର ଥାନା। ସବ୍ୟସାଚୀ ସାହୁ, ବୟସ 36, ରସୁଲଗଡ଼ ପଳାଶୁଣି ଅଞ୍ଚଳର ଯୁବକ। ହାତରେ ୱାକର ଧରି ଭଙ୍ଗା ଗୋଡ଼ରେ ଛୋଟେଇ ଛୋଟେଇ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏହି ଯୁବକ। ଯୁବକ ଜଣକ ଯେତିକି ଶାରୀରିକ ଯନ୍ତ୍ରଣା ଭୋଗିଛନ୍ତି, ତାଠାରୁ ଅଧିକ ମାନସିକ କଷ୍ଟରେ ଅଛନ୍ତି। ଯୁବକଙ୍କ ଅଭିଯୋଗ, ଗତ 9 ତାରିଖରେ ପଳାଶୁଣି ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ସମୟରେ ଜଣେ ଯୁବତୀ ସ୍କୁଟିରେ ଆସି ତାଙ୍କୁ ଧକ୍କା ଦେଇଥିଲେ। ଦୁର୍ଘଟଣାରେ ଏହି ଯୁବକଙ୍କର ଡାହାଣ ଗୋଡ଼ ଦୁଇଖଣ୍ଡ ହୋଇଯାଇଥିଲା। ଯୁବକଙ୍କ ବାପା ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଦୁର୍ଘଟଣା ଘଟାଇଥିବା ଗାଡ଼ି ମାଲିକଙ୍କ ନମ୍ବର ମଧ୍ୟ ଉଲ୍ଲେଖ ରହିଥିଲା। ତଦନ୍ତ ବାବଦରେ ଥାନାବାବୁଙ୍କୁ ପଚାରିବାରୁ ଥାନାବାବୁ କହିଥିଲେ, ଏତଲା କପି ହଜିଯାଇଛି।
କଥା ହେଲା ଯେ ସାର୍ କହିଲେ କି ତୁମେ ଗୋଟେ ଫ୍ରେଶ୍ ଏଫଆଇଆର୍ ଲେଖିକି ଦିଅ। ତ ଆମ କଥା ହେଲା ଯେ ଯେହେତୁ ଆମେ ଲାଷ୍ଟ ମାନେ 10 11 ତାରିଖ ଦିନ ଯେଉଁ ଏଫଆଇଆର୍ଟା ଦେଇଥିଲୁ, ତ ସେଇ ଏଫଆଇଆର୍ଟା ସେମାନେ କାହିଁ ରଖୁନାହାନ୍ତି? ତ ମେ ବି ସେମାନେ ସେଇଟା ହଜେଇ ଦେଇଛନ୍ତି।
ଗୁରୁବାର ଜଣେ ମହିଳାଙ୍କ ଅଭିଯୋଗ ପତ୍ରକୁ ହଜାଇ ଚର୍ଚ୍ଚାକୁ ଆସିଥିବା ମଞ୍ଚେଶ୍ୱର ଥାନା ଆଇଆଇସିଙ୍କ ନାଁରେ ପୁଣି ସମାନ ଅଭିଯୋଗ ଆସିଛି। ଏପରିକି ଉପରିସ୍ଥ ଅଧିକାରୀଙ୍କ ହସ୍ତକ୍ଷେପ ନହେଲେ ଆଇଆଇସି ମାମଲା ରୁଜୁ କରୁନଥିବା ନଜରକୁ ଆସିଛି। କିନ୍ତୁ ବୁଝାପଡ଼ୁନି ଆଇଆଇସି ଏହି ଏତଲା କପିଗୁଡ଼ିକ କାହିଁକି ହଜାଇ ଦେଉଛନ୍ତି। ଥାନା ବାରଣ୍ଡାକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ପୋଲିସ କମିଶନରଙ୍କୁ ଭେଟିବା ପରେ ହିଁ ସେ ନ୍ୟାୟ ପାଇବେ ବୋଲି ଆଶା ବାନ୍ଧିଛନ୍ତି।
ସିପି ସାର୍ଙ୍କୁ ସେଇଆ କହିଲି କି ସାର୍, ମୋତେ ଟିକେ ନ୍ୟାୟ ଦିଅନ୍ତୁ ଆଉ ଏଫଆଇଆର୍ କପିଟା ମୋତେ, ମାନେ କେସ୍ଟା ମୋର ଫାଇଲ୍ କରନ୍ତୁ। ତ ସାର୍ ମୋତେ ଏସିଓର କରିଛନ୍ତି ଯେ ଆଜି ହିଁ ମାନେ କେସ୍ଟା ଫାଇଲ୍ ହେବ ଆଉ ଯିଏ ଭିକ୍ଟିମ୍ ଅଛି ତାକୁ ବହୁତ ଜଲ୍ଦି ତାକୁ ଖୋଜିକି ବାହାର କରାଯିବ।
ଗୋଟିଏ ଥାନା ଅଧିକାରୀଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ପରେ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସିବାରେ ଲାଗିଛି। ଥାନାରୁ କାହିଁକି ବାରମ୍ବାର ଗାୟବ ହୋଇଯାଉଛି ଏତଲା କପି? ଗୋଟିଏ ଥାନା ଅଧିକାରୀଙ୍କ ନାଁରେ କାହିଁକି ଆସୁଛି ମାଳମାଳ ଅଭିଯୋଗ? ମଞ୍ଚେଶ୍ୱର ଥାନାରେ କମ୍ପ୍ଲେନ୍ ଅପେକ୍ଷା କମ୍ପ୍ରମାଇଜକୁ ପ୍ରାଧାନ୍ୟ ଦିଆଯାଉଛି କି? କାହିଁକି ମୋ ସରକାରଙ୍କ ନିୟମକୁ ମାନୁନାହାନ୍ତି ଥାନା ଅଧିକାରୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।